ଯୁବ ସମାଜସେବୀ ବାବୁଲି ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ କେନ୍ଦ୍ରାପଡ଼ା ଡେରାବିଶ ହରିଅଙ୍କ ଭୋଳାହାଟ ଖେଳ ପଡ଼ିଆରେ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ ତରଫରୁ ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଦୀର୍ଘ 8 ଦିନ ଧରି ଏଠାରେ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ, କଟକ, ମୟୂରଭଞ୍ଜର ଅନେକ ପ୍ରତିଭାବାନ ଫୁଟବଲ ଟିମ୍ ଆସି ଏଠାରେ ମ୍ୟାଚ୍ ଖେଳିଥିଲେ। ଗୋଟିଏ ଦିନ ବାଲେଶ୍ୱର ଚାନ୍ଦପୁର ମହିଳା ଫୁଟବଲ ଟିମ୍ ଏବଂ ଢେଙ୍କାନାଳ ମହିଳା ଫୁଟବଲ ଟିମ୍ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ବାଲେଶ୍ୱର ଚାନ୍ଦପୁର ମହିଳା ଫୁଟବଲ ଟିମ୍ ବିଜୟ ହାସଲ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ବିଶାଳ ଫୁଟବଲ ମହାକୁମ୍ଭ କେବଳ ଡେରାବିଶ ଭୋଳାହାଟ ଖେଳ ପଡ଼ିଆରେ ହିଁ 25 ବର୍ଷ ହେବ ଆୟୋଜିତ ହୋଇଆସୁଛି। ଶେଷ ଦିନ ଫାଇନାଲ ମ୍ୟାଚ୍ରେ ପାରାଦୀପ କୁଚଙ୍ଗ ଫୁଟବଲ ଟିମ୍ ସହ ଜିଲ୍ଲାର ଖ୍ରୀଷ୍ଟାନନ୍ଦପୁର ଫୁଟବଲ ଟିମ୍ର ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଶେଷରେ ଖ୍ରୀଷ୍ଟାନନ୍ଦପୁର ଫୁଟବଲ ଟିମ୍ 4-0 ଗୋଲରେ ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲେ। ଶେଷ ଦିନରେ ଅତିଥି ଭାବେ ରାଜ୍ୟ ବିଜେଡି ଯୁବ ନେତା ତଥା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ ବରିଷ୍ଠ ସମାଜସେବୀ ଅଜୟ ରାଉତ ଯୋଗଦେଇ ବିଜେତା ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ ଶ୍ରେଷ୍ଠ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି ଫୁଟବଲ ଖେଳକୁ ଭରପୁର ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ପ୍ରଭାସନ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।
ମୋ ନାଁ ସାଧନା ରାଣୀ ବର। ମୁଁ ଏ ଟିମ୍ର କ୍ୟାପ୍ଟେନ୍। ଚାନ୍ଦିପୁର ଟିମ୍, ବଟ୍ ଆମେ ବାଲେଶ୍ୱରକୁ ବିଲଙ୍ଗ କରୁଛୁ। ତ ଆମ କିଛି ବି ଗୋଟେ ନିଶ୍ଚିତ ସଫଳତା ପାଇଁ ବହୁତ ପରିଶ୍ରମ ଦରକାର ହୁଏ। କିଛି ଦିନ, ଦିନେ ନୁହେଁ, ଗୋଟେ ଛୋଟ ଛୁଆ ଦିନେ ନୁହେଁ, 4 ଦିନ ନୁହେଁ, 5 ଦିନ ନୁହେଁ, ଯେମିତି ଗୋଟେ ବଡ଼ ହେଲେ ଗୋଟେ ଦେଶର ନାଗରିକ, ବଡ଼ ନାଗରିକ ବା ଶ୍ରେଷ୍ଠ ନାଗରିକ ଭାବେ ଜଣାଶୁଣା, ସେମିତି ଆମେ ଗୋଟେ ଛୋଟ ବୁନ୍ଦା ବି ମିଶିକି ଗୋଟେ ସମୁଦ୍ର ପରି ସୃଷ୍ଟି ହେଉଛି। ସେମିତି ଗୋଟିଏ ଉଚ୍ଚ ସଫଳତା ପାଇଁ ଆମକୁ ବହୁତ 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 ମେହନତ ଦରକାର। ଯେତେ ବି ନିଜ ଉପରେ ସବୁ ଡିପେଣ୍ଡେଡ଼ କରେ। ନିଜେ ଯେମିତି ସେମିତି ନିଜେ ଆମେ ଯେମିତି ଆଉ ସମସ୍ତେ ମାନେ ନିଜ ନିଜ ଭିତରେ ବନ୍ଧୁତା ରଖିବା ଦରକାର। ଟିମ୍ ସ୍ପିରିଟ୍ ଗୋଟେ ଅଛି, ସେଇଟା ରଖିବା ଦରକାର। ଦେଲେ ଯାଇକି ଆମ ଇଣ୍ଡିଆ ବା ଓଡ଼ିଶା ଯାହା ବି ଆଗକୁ ବଢ଼ିପାରିବ। ମୁଁ ଲକ୍ଷ୍ୟ ରଖିଛି, ମୁଁ ଗୋଟେ ଭଲ ଭଲ ଫୁଟବଲ ପ୍ଲେୟର ହିସାବରେ ଚାରିଆଡ଼େ ସୁନାମ ପ୍ରଚାର କରତେ ଚାହେଁ। ବହୁତ ଖୁସି ଲାଗୁଛି। ଆଉ ମୁଁ ଏକା ବି ଏଥିପାଇଁ କ୍ରେଡ଼ିଟ୍ ନୁହେଁ, ସେଥିପାଇଁ ମୋ ଟିମ୍, ମୋ ସମସ୍ତେ ଟିମ୍ ଅଛନ୍ତି, ତାଙ୍କ ଟିମ୍ ସ୍ପିରିଟ୍ ଯୋଗୁଁ ମୋର ଆଜି ଏଇ ସଫଳତା। ଭଲ ଲାଗିଲା, ନିହାତି ଭାବେ ଭଲ ଲାଗିବ, କାରଣ ଏତେ ଦୂର ଜର୍ଣ୍ଣି ପରେ ଆମେ ଆସିଛୁ, ମ୍ୟାଚ୍ ଖେଳିଲୁ, ୱିନ୍ ବି କଲୁ, ତ ଖୁସି ଲାଗିଲା।
ସାଇ ଶଙ୍କର ଇଲେକ୍ଟ୍ରିକାଲ ଓନର।
କ'ଣ ଆଜ୍ଞା, ଖେଳଟା କିଭଳି ଆୟୋଜନ କରିଛନ୍ତି ଏଠି?
ଖେଳଟା ଆମର ସଭାପତି ନୁରି ସାର୍, ଉପସଭାପତି ବାବୁଲି ସ୍ୱାଇଁ, ନିଜେ ମୁଁ ଆଉ ଇଏ ସାମଲ ବାବୁ ମିଶିକି ଟୁର୍ଣ୍ଣାମେଣ୍ଟ ଚାଲିଛି।
କେମିତି କ'ଣ ରହିଛି ଆୟୋଜନ, କେତେ ଦିନ ଖେଳ ଚାଲିଲା, କ'ଣ କହିବେ?
ଖେଳ 8 ଦିନ ଚାଲିଲା ଖେଳ, ସବୁଠୁ ଉଚ୍ଚ କୋଟିରେ ଖେଳ ହେଉଛି।
ମହିଳାମାନଙ୍କୁ ନେଇକି ଆୟୋଜନ କରିବାର ନିଆରା ପ୍ରଚେଷ୍ଟା କେମିତି କଲେ?
ସବୁଠୁ ଉନ୍ନତ ରହିଲା। ଛୋଟ ପିଲା ହେଲେ ଭଲ ଖେଳୁଛନ୍ତି, ବହୁତ ଲୋକ ହେଇଛନ୍ତି, ଦର୍ଶକ ଉପଭୋଗ କରୁଛନ୍ତି।
ଆଗକୁ କ'ଣ ଆଶା ରଖିଛନ୍ତି ଅନୁଷ୍ଠାନ?
ଆଗକୁ ଅନୁଷ୍ଠାନ ବହୁତ ଆଗକୁ ବଢ଼ିବ, ଭଲ ଭଲ ଟିମ୍ ଖେଳିବେ ଡିଷ୍ଟ୍ରିକ୍ଟ।
ଆଜି ଏ ଯେଉଁ ହରିଅଙ୍କ ହାଇସ୍କୁଲ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି, ସେଥିପାଇଁ ଯେଉଁଭଳି ଭାବରେ ନିଆରା ଢଙ୍ଗରେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ବାସ୍ତବରେ ଏକ ଉଦାହରଣ ପାଲଟିଛି। ଏବଂ ଆଜି ଯେଉଁଭଳି ଭାବରେ କ୍ରିକେଟ ପ୍ରତି ଚାହିଦା ବଢ଼ିଛି, ଫୁଟବଲ ପ୍ରତି ଚାହିଦା ବଢ଼ିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ସରକାରଙ୍କୁ ଫୁଟବଲ ଖେଳାଳିମାନଙ୍କୁ ଏବଂ ଫୁଟବଲ ଖେଳର ଭିତ୍ତିଭୂମି ପାଇଁ ପ୍ରୋତ୍ସାହନ ଦେବାର ନିହାତି ଭାବରେ ଆବଶ୍ୟକତା ଅଛି। ଧନ୍ୟବାଦ।